ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭୈରୀ ଗ୍ରାମ ପଞ୍ଚାୟତର ବିମଲା ଗାଁରେ। ଆପଣ ଦେଖିପାରୁଥିବେ, ଏହି ଗୋଟିଏ ପୋଖରୀ। ଏହି ପୋଖରୀ ତୁଟରେ ଏକ ମାନେ ଆଣ୍ଠୁରୁ ଯୋଉ ଅଣ୍ଟା ପର୍ଯ୍ୟନ୍ତ ଗୋଟେ କଙ୍କାଳ ସ୍କେଲିଟନ ମିଳିଛି। ଯେତେବେଳେ ଏହି ମ୍ୟାରେଜ ଗୋଟେ ଫଙ୍କସନ ଥିଲା, ମ୍ୟାରେଜ ଘର ଥିଲା, ସେଇ ସମୟରେ କିଛି ଛୋଟ ଛୋଟ ଛୁଆମାନେ ଏହି ପୋଖରୀକୁ ସେମାନେ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ଆସିବା ସମୟରେ ସେମାନେ ଗୋଟିଏ ସୋଲ ଭଳିଆ ଜିନିଷ ଦେଖିଥିଲେ, ଯାହାଟାକୁ ସେମାନେ ଭାବିଥିଲେ ଏଇଟା ଗୋଟେ ଖେଳିବା ଜିନିଷ। କିନ୍ତୁ ସେଇଟାକୁ ଆଣି ଯେତେବେଳେ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେଇଟା ଗୋଟେ ହଉଛି ମଣିଷ କଙ୍କାଳ। ଯାହା ଫଳରେ କି ଯାଇ ସେମାନେ ଏଇ ଗ୍ରାମର ଲୋକମାନଙ୍କୁ ସେମାନେ ଜଣାଇଲେ, ଯାହା ଫଳରେ କି ପୋଲିସ ପ୍ରଶାସନ ଏବଂ ଏହି ଅଗ୍ନିଶମ ବିଭାଗ ସେମାନେ ଉପସ୍ଥିତ ରହିଲେ ଏବଂ ଖୋଜାଖୋଜି କଲେ। 3 ଦିନ ବିତିଗଲାଣି, ସେଇ ଖାଲି ସେଇଟା ମିଳିପାରୁନି। ଯାହା ଫଳରେ କି ଏହି ପାଣିକୁ ନିଷ୍କାସନ କରିବା ପାଇଁ ସେମାନେ ଗୋଟେ ନାଳ କରିଦେଇଛନ୍ତି ଏବଂ ନିଷ୍କାସନ କରାଯାଇଛି। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। ଓଡ଼ିଶା ବିପର୍ଯ୍ୟୟ ତୁରନ୍ତ କାର୍ଯ୍ୟ ବାହିନୀ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଯାଇଛି। ଏମାନେ ସେମାନଙ୍କର କାର୍ଯ୍ୟଟା ଆରମ୍ଭ କରିଦେଇଛନ୍ତି। ଯେମିତି ହେଲେ ବି ଏହି ଜାଗାରୁ ସେଇ ଆଉ ଅବଶିଷ୍ଟ କଙ୍କାଳଟା ମିଳିବାକୁ ସେମାନେ ନିହାତି ଭାବେ ପ୍ରଚେଷ୍ଟା କରିବେ। ଆମ ଗହଣରେ ଏହି ଗାଁର ଜଣେ ସେ ତାଙ୍କ ରିଲେଟିଭ, ଯୋଉଟାକି ସେ ନିଖୋଜ ଥିଲେ, ସେ 26/8/2025ରେ ନିଖୋଜ ଥିଲେ, ତାହାର ସେ ଏଫଆଇଆରଟା ସେଇ ଜୟପାଟଣା ପୋଲିସ ଷ୍ଟେସନ ଦେଇଛନ୍ତି। ସେମାନେ ନିହାତି ଭାବରେ ସେମାନେ ସମ୍ଭାବନା ବ୍ୟକ୍ତ କରୁଛନ୍ତି ଯେ ସେଇ ଯୁବତୀର ଯୋଉଟାକି ମାନସିକ ବିକୃତ, ଯୋଉ ତାଙ୍କର ଯୋଉ ମାନସିକ ବିକୃତ ଥିଲେ, ତାଙ୍କର ଶରୀର ତ ନୁହେଁ, ସେଇଟା ସେମାନେ ଆଶା ବ୍ୟକ୍ତ କରୁଛନ୍ତି। କିନ୍ତୁ କିଛି କହିହବ ନାହିଁ, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ପୋଲିସ ମଧ୍ୟ ନିହାତି ଭାବରେ ଏହା ଏକ ତା ପାଇଁ ଚ୍ୟାଲେଞ୍ଜ ବିଷୟ। କାହିଁକି ନା ଏଇଟା 15 ଫୁଟର ପାଣି। ଏଇ 15 ଫୁଟର ପାଣିରେ ଏକ କଙ୍କାଳ ଖୋଜିବାର ବହୁତ କଷ୍ଟସାଧ୍ୟ ଜିନିଷ ଅଟେ। ତଥାପି ସେମାନେ ନିହାତି ଭାବରେ ଏଟାକୁ ଖୋଜିବେ ଏବଂ ଡିଏନଏ ଟେଷ୍ଟ କରିବେ। ଏହି ଅଞ୍ଚଳର ଲୋକମାନେ, ଏହି ଗାଁର ଲୋକମାନେ, ଏହି କଳାହାଣ୍ଡିର ଲୋକମାନେ, ସେମାନେ ନିହାତି ଭାବରେ ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟାସତ୍ୟ ବାହାର କରନ୍ତୁ ଏବଂ ଏ ସତ୍ୟକୁ ଉନ୍ମୋଚନ କରନ୍ତୁ, ସେଟା ହଉଛି ସେମାନଙ୍କ ପ୍ରଚେଷ୍ଟା। ଆମ ଗହଣରେ ଯୋଉ ନିଖୋଜ ଯୁବତୀଙ୍କର ତାଙ୍କର ଯୋଉ ସମ୍ପର୍କୀୟ ଥିଲେ, ସେ ଆମ ଗହଣ ଆମ ପାଖରେ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ସାର୍, ପ୍ରସନ୍ନ ପୂଜାରୀ।
କାଣା କହୁଛନ୍, ଆପଣଙ୍କର ଯେନ୍ ଡାଉଟଟା, ଯେନ୍ ସନ୍ଦେହ ଅଛି ଆପଣଙ୍କର ରିଲେସନ?
ମୁଁ 26/8/2000 ମୋର ପର୍ଦାର ଝିଅ ଏଫଆଇଆରଟା ଥାନାରେ ଦେଇଥିଲି ଆଉ ସେଟା ନିଖୋଜ ଥିଲା। ବର୍ତ୍ତମାନ ଆମେ ସେନ ଖୋଜ ଖବର କେନ ବି ନେଇ ପାରିଲା। କିନ୍ତୁ 13 ତାରିଖ ଦିନ ଆମ ଏଇ ବାଗବନ୍ଦରେ କଙ୍କାଳଟା ଗୋଟେ ବାହାରିଛି। ଡାଉଟ୍ ହେଉଛି ଯେ ସେଟା ଆମ ଝିଅ ନା ଅନ୍ୟ କାହାର କି କାହାର କିଏ କାହାର ଏ, ସେଟା ଆମେ ସତ୍ୟାସତ୍ୟ ଘଟଣା ନେଇ ଜାଣିପାରବାଟା। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ସେଟା ଡିଏନଏ ଟେଷ୍ଟ ହଉ, ଆଉ ହୁଏତ ଆମର ଝିଅ ହଉ ନା ଅଲଗା କାହାର ବି ହଉ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସତ୍ୟାସତ୍ୟ ଘଟଣାଟା ବାହାର କରାଯାଉ। ଏଇଟା ମୋର ପୋଲିସ ସାର୍ମାନଙ୍କୁ, ପ୍ରଶାସନକୁ ମୁଁ ଅନୁରୋଧ କରୁଛେ। ଆଉ ଯେତିକି ବି ଏଇ ଅଞ୍ଚଳ ପାଇଁ ଯେ ଏଇଟା ଗୋଟେ ପ୍ରଥମ ଘଟଣା, ଦୀର୍ଘ ବର୍ଷ ଧରି ଆମେ କେବେ ବି ଜାଣିନଥି ଗୋଟେ ପୋଖରୀରେ ଗୋଟେ କଙ୍କାଳ ବାହାରବାଟା, ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନ ତରଫରୁ ସମସ୍ତଙ୍କୁ, ମୋର ଗୋଟେ ଗୁହାରି ଅଛି, ସେଟା ଯାହାର ବି ହଉ, ଆମର ଝିଆରୀ ହଉ ନା ଅନ୍ୟ କାହାର ବି ହଉ, ତାର ଉଚିତ ତଦନ୍ତ କରାଯାଉ ସାର୍।
ଦେଖନ୍ତୁ, ଆମ ଗହଣରେ ତାଙ୍କର ଯୋଉ ପରିଜନ ଥିଲେ, ସେ ଯୁବତୀର ଯୋଉ ଭିନ୍ନକ୍ଷମ ଯୁବତୀ, ତାଙ୍କର ଚାଚା ଥିଲେ, ସେ କହିବା ଅନୁଯାୟୀ ମୋର ଝିଆରୀ ହେଉଥାଉ କିମ୍ବା ଅନ୍ୟ କୌଣସି ହୋଇଥାଇପାରେ, ଦୁର୍ଘଟଣା ହୋଇଥାଇପାରେ, ହତ୍ୟା ହେଇପାରେ, ଆତ୍ମହତ୍ୟା ହେଇପାରେ, ଯାହା ବି ହଉ, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟକୁ ସତ୍ୟତାକୁ ଲୋକଲୋଚନ ଆଣନ୍ତୁ, ସେଇଟା ହଉଛି ସେ ଦାବି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ର ପ୍ରସାଦଙ୍କ ସହିତ ଅଙ୍କୁଶ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।